ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଜଗତଜନନୀ ମା ସରସ୍ୱତୀଙ୍କର ପୂଜା ଦିବସ 26 ଜାନୁଆରୀ 2023 ମସିହା ଗୁରୁବାର, ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି। ଏହି ପବିତ୍ର ଦିବସରେ ନିଜ ସନ୍ତାନମାନଙ୍କର ଶିକ୍ଷା କ୍ଷେତ୍ରରେ ଅଭିବୃଦ୍ଧି ନିମନ୍ତେ ପିତାମାତା କ'ଣ କରିବେ ଏବଂ ଯଦି ଆପଣଙ୍କ ପିଲାର ପାଠପଢ଼ାରେ କମଜୋରି ଥାଏ ବା ଆପଣଙ୍କ ପିଲା ଶିକ୍ଷା କ୍ଷେତ୍ରରେ ଦୁର୍ବଳ ଥାଏ, ଶିକ୍ଷା ପ୍ରତି ଅନ୍ୟମନସ୍କତା ଥାଏ, ଶିକ୍ଷା ଗ୍ରହଣ କରିବାକୁ ଅନିଚ୍ଛୁକ ଥାଏ, ତେବେ କେଉଁ ଉପାୟ ଆପଣ ପାଳନ କରିବା ଦ୍ୱାରା ଆପଣଙ୍କ ପିଲାଟିର ଶିକ୍ଷା କ୍ଷେତ୍ରରେ ଉନ୍ନତି ଘଟିବ? ଏହା ହେଲା ପ୍ରଥମ। ଦ୍ୱିତୀୟ କଥା ହେଲା ଯେ ସରସ୍ୱତୀ ପୂଜାରେ ଆପଣ ଅକ୍ଷୟ ତୃତୀୟାରେ ଯେପରି ନିଜ ଗୃହକୁ କିଛି ସାମଗ୍ରୀ କ୍ରୟ କରନ୍ତି, ଧନତେରସରେ ଯେମିତି ନିଜ ଗୃହକୁ କିଛି ସାମଗ୍ରୀ ଆଣନ୍ତି, ସେହିପରି ଭାବରେ ଏ ପୁଣ୍ୟତିଥି ବସନ୍ତ ପଞ୍ଚମୀ, ଶ୍ରୀ ପଞ୍ଚମୀ, ସରସ୍ୱତୀ ପୂଜାରେ ଆପଣ ନିଜ ଗୃହକୁ କ'ଣ ଆଣିବେ, ଯାହାକି ଆପଣଙ୍କ ଗୃହର ଶ୍ରୀ ବୃଦ୍ଧି ଘଟିବ ଏବଂ ଆପଣଙ୍କ ଗୃହରେ ଜଗତଜନନୀ ମା ସରସ୍ୱତୀଙ୍କର ଶୁଭ ଆଶୀର୍ବାଦ ରହିବ। ଦର୍ଶକ ବନ୍ଧୁ, ସଦାସର୍ବଦା ଏ ଭାରତବର୍ଷ ସନାତନ ଧର୍ମର ପ୍ରଚାରକ, ତେଣୁ ସଦାସର୍ବଦା ସଂସ୍କାରପୂର୍ଣ୍ଣ ଜୀବନ ବିତେଇବାର ଆବଶ୍ୟକତା ରହିଛି। ପ୍ରଥମତଃ ସରସ୍ୱତୀ ବାଗ୍ବାଦିନୀ, ବୁଦ୍ଧିପ୍ରଦା ଶାରଦା, ଯା କୁନ୍ଦେନ୍ଦୁ ତୁଷାର ହାର ଧବଳା, ଯା ଶୁଭ୍ର ବସ୍ତ୍ରାବୃତା, ଯା ବୀଣା ବରଦଣ୍ଡ ମଣ୍ଡିତ କରା, ଯା ଶୀତ ପଦମାସରା, ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତିଭି ଦେବୈ ସଦା ବନ୍ଦିତା, ସା ମାଂ ପାତୁ ସରସ୍ୱତୀ ମନୁଭଜେ ନିଶେଷ ଜାଡ୍ୟାପହା। ଜଗତଜନନୀ ସରସ୍ୱତୀଙ୍କର ବିନା ଆଶୀର୍ବାଦରେ କୌଣସି ବ୍ୟକ୍ତି ବିଶେଷ ଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରିପାରେ ନାହିଁ, ଜ୍ଞାନ ପ୍ରାପ୍ତ କରିପାରେ ନାହିଁ। ବଡ଼ ପଦପଦବୀରେ ଥିବା ବ୍ୟକ୍ତି ବିଶେଷମାନଙ୍କର ଯଦି ଉନ୍ନତି ଘଟିଥାଏ, ସେଥିପାଇଁ ସେ ଜନ୍ମକୁଣ୍ଡଳୀ ମଧ୍ୟରେ ବୁଧ, ଶୁକ୍ର ଏବଂ ବୃହସ୍ପତି ଏ ତିନୋଟି ଗ୍ରହ ମଜବୁତ ଥିଲେ ହିଁ ଗୋଟିଏ ବ୍ୟକ୍ତି ବିଶେଷ ସଫଳତାର ଶିଖର ଦେଶରେ ପହଞ୍ଚିପାରେ। ବିଦ୍ୟା ପ୍ରଦାନକାରୀ ଗ୍ରହ ବୁଧ, ବିବେକକାରକ ଗ୍ରହ ବୁଧ, ଲେଖକକାରକ ଗ୍ରହ ବୁଧ, ବୃହସ୍ପତି ଧର୍ମକାରକ, ଅର୍ଥକାରକ ଏବଂ ବିଦ୍ୟାକାରକ, ଶୁକ୍ର ସର୍ବସୌଖ୍ୟ ପ୍ରଦାୟକ ଏବଂ ବ୍ୟକ୍ତିବିଶେଷର ଶ୍ରୀ ବୃଦ୍ଧିକାରକ ମଧ୍ୟ ଶୁକ୍ର। ତେଣୁ ଏ ତିନୋଟି ଗ୍ରହ ଯେଉଁ ଜନ୍ମକୁଣ୍ଡଳୀ ମଧ୍ୟରେ ଶୁଭତା ସ୍ଥିତିରେ ନଥାନ୍ତି, ସେ ବାଳକ ବାଳିକା, ସେ ବ୍ୟକ୍ତି ବିଶେଷ ମାନେ କଦାପି ସୁଖପୂର୍ଣ୍ଣ ଜୀବନ ପ୍ରାପ୍ତ କରିପାରନ୍ତି ନାହିଁ। ତେବେ ଦର୍ଶକ ବନ୍ଧୁ, ଏହି ପବିତ୍ର ଶ୍ରୀପଞ୍ଚମୀ, ବସନ୍ତ ପଞ୍ଚମୀ ଏବଂ ମାଘ ମାସ ଶୁକ୍ଳ ପକ୍ଷର ଏହି ପଞ୍ଚମୀ ତିଥିର ସରସ୍ୱତୀ ପୂଜା ଦିବସରେ ଏ ଉପାୟଟିକୁ କରନ୍ତୁ ଏବଂ ନିଜର ଭାଗ୍ୟକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରନ୍ତୁ। ତେବେ ଦର୍ଶକ ବନ୍ଧୁ, ପ୍ରଥମ କ'ଣ କ୍ରୟ କରିବେ ନିଜ ଗୃହ ପାଇଁ? କେଉଁ ଦ୍ରବ୍ୟ କ୍ରୟ କରିବା ଦ୍ୱାରା ଆପଣଙ୍କ ଗୃହରେ ଧନ ସମ୍ପଦା ବୃଦ୍ଧି ପାଇବ? ପ୍ରଥମତଃ ମୟୂର ପଙ୍ଖ, ଦ୍ୱିତୀୟତଃ ଖଣ୍ଡ ହଳଦୀ, ତୃତୀୟ ହଳଦୀ ବସ୍ତ୍ର, ଚତୁର୍ଥ ପଦ୍ମ ଫୁଲ, ପଞ୍ଚମ ଶିକ୍ଷା ନିମନ୍ତେ ଆବଶ୍ୟକ ସାମଗ୍ରୀ। ଆପଣ ଖାତା ଆଣିପାରନ୍ତି, କଲମ ଆଣିପାରନ୍ତି, ଫାଇଲ ଆଣିପାରନ୍ତି। ଶିକ୍ଷା ନିମନ୍ତେ ଆବଶ୍ୟକ ଯେଉଁ ଯେଉଁ ସାମଗ୍ରୀ, ତାକୁ କ୍ରୟ କରିବାକୁ ଚେଷ୍ଟା କରିବେ। ଏବଂ ଧର୍ମ ଗ୍ରନ୍ଥ ଭାଗବତ ପୁରାଣ, ଗୀତା, ହରିବଂଶ ନିଜ ଗୃହକୁ ଆଣିବେ। ଏବଂ ଶୃଙ୍ଗାର ଦ୍ରବ୍ୟ, କାରଣ ଏ ଶିଶିର ଋତୁର ପରିସମାପ୍ତି, ବସନ୍ତ ଋତୁର ପ୍ରାରମ୍ଭ ବସନ୍ତ ପଞ୍ଚମୀ ଠାରୁ। ଏହି ଦିବସରେ ପ୍ରଭୁ ଜଗନ୍ନାଥଙ୍କର ଘୋଡ଼ଲାଗି ବସ୍ତ୍ର ସବୁଦିନ ପାଇଁ ବନ୍ଦ ହେଇଥାଏ ବର୍ଷକ ପାଇଁ। ଏବଂ ଏ ବସନ୍ତର ମଳୟ ପବନ ବ୍ୟକ୍ତିବିଶେଷର ବୈବାହିକ ଦାମ୍ପତ୍ୟ ଜୀବନର ସୁଖକୁ ମଧ୍ୟ ବୃଦ୍ଧି କରିଥାଏ। ତେଣୁ ଏହି ବସନ୍ତ ପଞ୍ଚମୀ ଦିବସରେ ଆପଣ ଶୃଙ୍ଗାର ଦ୍ରବ୍ୟ ମଧ୍ୟ କ୍ରୟ କରିପାରିବେ। ଏହି ବସନ୍ତ ପଞ୍ଚମୀ ଦିବସରେ ଆପଣ ମା ସରସ୍ୱତୀଙ୍କର ଫଟୋଟିଏ କ୍ରୟ କରି ନିଜ ଗୃହରେ ସ୍ଥାପନ କରିପାରିବେ, ନିଜ ପୂଜା ଘରେ ରଖିପାରିବେ। ଏବଂ ମିଶ୍ରି, କାଜୁ ଏବଂ ଧଳା ପଦ୍ମଫୁଲ ଏ ଦିବସରେ କ୍ରୟ କରିବାକୁ କଦାପି ଭୁଲିବେନି। ଏବଂ ଯେଉଁ ପିଲାମାନଙ୍କର ପାଠପଢ଼ା କ୍ଷେତ୍ରରେ ଦୁର୍ବଳତା ରହୁଛି, ସେ ପିଲାମାନଙ୍କ ନିମନ୍ତେ ଗୋଟିଏ ମନ୍ତ୍ର ଜପ କରାଇବାକୁ କଦାପି ଭୁଲିବେ ନାହିଁ। ଓମ୍ ଐಂ ସରସ୍ୱତୀ ନମଃ, ଓମ୍ ଐಂ ସରସ୍ୱତୀ ନମଃ। ଏ ମନ୍ତ୍ର ପ୍ରତ୍ୟେକ ଶିକ୍ଷାର୍ଥୀମାନେ ଯଦି ଏକମାଳା ଜପ କରନ୍ତି ଏବଂ ପାଞ୍ଚମାଳା ଜପ କରନ୍ତି, 11 ମାଳା ଜପ କରନ୍ତି, ତେବେ ତାହା ସେମାନଙ୍କ ପାଇଁ ଉତ୍ତମ ହୋଇଥାଏ। ଶିକ୍ଷା କ୍ଷେତ୍ରରେ ଅଭିବୃଦ୍ଧି ଘଟିଥାଏ। ଆଜିର ଏହି ପବିତ୍ର ଦିବସରେ ଆପଣ ଯଦି ବାଗ୍ବାଦିନୀ ମା ସରସ୍ୱତୀଙ୍କର ଗୋଟିଏ ଫଟୋଚିତ୍ର ନିଜ ପିଲାଙ୍କର ଷ୍ଟଡି ରୁମ୍ରେ ସ୍ଥାପନ କରନ୍ତି, ତେବେ ମଧ୍ୟ ଆପଣଙ୍କୁ ସଫଳତା ମିଳିଥାଏ। ଆପଣଙ୍କ ସନ୍ତାନର ଶିକ୍ଷା କ୍ଷେତ୍ରରେ ଉନ୍ନତି ଘଟିଥାଏ। ଯେଉଁ ପିଲାମାନେ ନୂଆ କରି ଶିକ୍ଷା ଆରମ୍ଭ କରିବେ, ସେମାନେ ଆଜି ଦିବସରେ ଖଡ଼ିଛୁଆଁ କରିପାରିବେ। ସରସ୍ୱତୀଙ୍କର ପୂଜନ କରି, ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ପୂଜନ କରି ଆଜିଠାରୁ ଶିକ୍ଷା ଆରମ୍ଭ କରିପାରିବେ। ଯେଉଁ ଜନ୍ମକୁଣ୍ଡଳୀରେ ବୁଧ, ଶୁକ୍ର, ବୃହସ୍ପତି ଏ ତିନୋଟି ଗ୍ରହ ଅଶୁଭକାରକ ଅଛନ୍ତି, ସେ ବ୍ୟକ୍ତି ବିଶେଷମାନେ ମଧ୍ୟ ଆଜି ଦିବସରେ ସରସ୍ୱତୀଙ୍କର ଶୁଭ ଆଶୀର୍ବାଦ ଗ୍ରହଣ କରି ଗ୍ରହ କୋପରୁ ରକ୍ଷା ପାଇପାରିବେ। ଆଜି ଦିବସରେ ଯଦି ଆପଣ ନିଜ ପିଲାର ନାମ ଗୋତ୍ରରେ ତ୍ରିଶକ୍ତି ତ୍ରିଦେବ ମହାନୀଳ ସରସ୍ୱତୀ ଯନ୍ତ୍ର ପ୍ରସ୍ତୁତ କରି ନିଜ ସନ୍ତାନକୁ ଧାରଣ କରିବାକୁ ଦିଅନ୍ତି, ତେବେ ଆପଣଙ୍କର ସନ୍ତାନ ମଧ୍ୟ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବ। ଯେଉଁ ପିଲାମାନଙ୍କର ସ୍ମରଣ ଶକ୍ତି ହ୍ରାସ ପାଇଯାଉଛି, ଯେଉଁ ପିଲାମାନେ ଚଗଲିଆ ହେଉଛନ୍ତି, ଯେଉଁ ପିଲାମାନେ ପାଠ ପ୍ରତି ଦୁର୍ବଳତା ରହିଛି, ଯେଉଁ ପିଲାମାନଙ୍କର ଶିକ୍ଷା କ୍ଷେତ୍ରରେ ଉନ୍ନତି ହେଇପାରୁନି, ସେମାନେ ଏହି କବଚଟିକୁ ଧାରଣ କରନ୍ତୁ। ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତ କରିବେ, ଏହା ନିଃସନ୍ଦେହ। ବିଶ୍ୱାସ ମୂଳେ ଜଗତ, ପୃଥ୍ୱୀ ହୋଇ ଆତଯାତ। ଯଦି ଆପଣଙ୍କର କୌଣସି ସରସ୍ୱତୀ ପୂଜା ବିଶେଷ ପଚାରିବାର ଥାଏ, ବୁଝିବାର ଥାଏ, ସରସ୍ୱତୀଙ୍କର ପୂଜା କିପରି କରିବେ ଜାଣିବାର ଥାଏ, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବେ। ଏବଂ ଯେଉଁମାନେ କବଚ ଗ୍ରହଣ କରିବାକୁ ଚାହାନ୍ତି, ବର୍ତ୍ତମାନ ନବରାତ୍ର ଚାଲିଛି। 22 ଜାନୁଆରୀ ଠାରୁ 30 ଜାନୁଆରୀ ପର୍ଯ୍ୟନ୍ତ ଗୁପ୍ତ ନବରାତ୍ର ପୂଜା ଚାଲିଛି। ଯେଉଁମାନେ ନିଜ ପିଲାମାନଙ୍କର ଶିକ୍ଷା କ୍ଷେତ୍ରରେ ଉନ୍ନତି ନିମନ୍ତେ କବଚ ତିଆରି କରିବାକୁ ଚାହାନ୍ତି ଏବଂ ଯେଉଁମାନେ କର୍ମମୟ ଜୀବନରେ ଅନେକ ପ୍ରକାରର ବାଧା ବିଘ୍ନ କ୍ଲେଶର ସମ୍ମୁଖୀନ ହେଉଛନ୍ତି, ସେମାନେ ଯଦି କବଚ ପ୍ରସ୍ତୁତ କରିବାକୁ ଚାହାନ୍ତି, ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।